ଭଲ କରି ଶୁଣିନିଅ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆରେ ଏ ଖବରକୁ ଚାରିଆଡ଼େ ଖେଳେଇ ଦିଅ। ଆଉ ନୁହେଁ, ବହୁତ ହେଇଗଲା। ଏବେ ୟୁକ୍ରେନ ଯଦି ନାଟୋ ସହ ହାତ ମିଳାଏ ଓ କ୍ରିମିଆ ଉପରେ ଆକ୍ରମଣ କରେ, ତେବେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣକୁ କେହି ଅଟକାଇ ପାରିବେ ନାହିଁ। ପୁଣି ଘନେଇଲା ଯୁଦ୍ଧ ଆଶଙ୍କା। ବିଶ୍ୱ ସମୁଦାୟକୁ ଘାରିଛି ଏବେ ପରମାଣୁ ଯୁଦ୍ଧ ଭୟ। ଅମାନିଆ ରୁଷ ଏବେ ସିଧା ଟାର୍ଗେଟ କରିଛି ୟୁକ୍ରେନକୁ। ଆତ୍ମରକ୍ଷା ପାଇଁ କୌଣସି ବି ପଦକ୍ଷେପ ନେବାକୁ ପଛାଇବ ନାହିଁ ରୁଷ। ପୁଟିନଙ୍କ ଏଭଳି ମନ୍ତବ୍ୟ ଏବେ ସାରା ବିଶ୍ୱକୁ ଭୟଭୀତ କରାଇଛି। କାରଣ ପରମାଣୁ ଆକ୍ରମଣ ହେଲେ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ, ଆଉ ଦ୍ୱିତୀୟ ହିରୋସୀମା ପାଲଟିଯିବ ୟୁକ୍ରେନ। ଏଭଳି ଆଶଙ୍କା କରିଛନ୍ତି ଅନେକ ପ୍ରତିରକ୍ଷା ବିଶେଷଜ୍ଞ। ଏହି ଯୁଦ୍ଧରେ ଆଉ 20 ଲକ୍ଷ ସୈନିକଙ୍କୁ ସାମିଲ କରିବା ନେଇ ସୂଚନା ଦେଇଛି ରୁଷ। ୟୁକ୍ରେନ ଉପରେ ପୁଣି ଆଜିଠାରୁ ହମଲା ଆରମ୍ଭ କରିବ ରୁଷ। ପରମାଣୁ ଆକ୍ରମଣକୁ ବନ୍ଦ କରିବାକୁ ବିଶ୍ୱ ସମୁଦାୟକୁ ଅନୁରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ମିଳିତ ଜାତିସଂଘର ଆଦେଶକୁ ପ୍ରତିଥର ଭଳି ଏଥର ବି ବେଖାତିର କରିଦେଇଛି ଅମାନିଆ ରୁଷ। ବିଶ୍ୱରେ ବର୍ତ୍ତମାନ 109ଟି ଦେଶ ପାଖରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ଏହି ପରମାଣୁ ଯୁଦ୍ଧରେ ଯଦି ୟୁକ୍ରେନକୁ ଆମେରିକା ସହଯୋଗ କରେ, ତେବେ ରୁଷିଆ ତାର କଡ଼ା ଜବାବ ଦେବ ବୋଲି କହିଛନ୍ତି ପୁଟିନ। ଏହି ପରମାଣୁ ଯୁଦ୍ଧ ହେଲେ କୋଟି କୋଟି ଲୋକ ପ୍ରାଣ ହରାଇବା ସହ ଅନେକ ରୋଗାକ୍ରାନ୍ତ ହୋଇଯିବେ। ପାଣିପାଗ ଓ ଜଳବାୟୁ ବିଶେଷ ଭାବରେ ପ୍ରଭାବିତ ହୋଇଯିବ। ଲୋକମାନେ ଆଗାମୀ ପିଢ଼ି ପର୍ଯ୍ୟନ୍ତ ନିଜକୁ ସଜାଡ଼ି ପାରିବେ ନାହିଁ। ବିରାଟ ମହାମାରୀର ସମ୍ମୁଖୀନ ହୋଇପାରେ ବିଶ୍ୱ ସମୁଦାୟ। ଏହି ଯୁଦ୍ଧ ହେଉଛି ନା କେବଳ ଧମକରେ ଅଟକି ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।